ତୁମ ଅନ୍ନଦାତା, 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 ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଧାନ ଫସଲରେ ପତ୍ରପୋଡ଼ା ରୋଗର ସମନ୍ୱିତ ପରିଚାଳନା, ଆମ୍ବକଷି ଅଦା ଫସଲରେ କେତେକ ରୋଗପୋକର ସମନ୍ୱିତ ପରିଚାଳନା, ଆମ ରାଜ୍ୟରେ ଚାଷ କରାଯାଉଥିବା ଶସ୍ୟଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମ, ମାଣ୍ଡିଆ, ମକା, ଜୁଆର ଓ ବାଜରା ଆଦି ପ୍ରଧାନ ଅଟେ। ଏସବୁ ଫସଲରେ ହାରାହାରି ଅମଳ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବହୁତ କମ୍। ଏହିସବୁ ଫସଲଗୁଡ଼ିକୁ ବିଭିନ୍ନ ସମୟରେ ଅନେକ ପ୍ରକାର ରୋଗପୋକ ଇତ୍ୟାଦି ଆକ୍ରମଣ କରି ଅମଳ ହ୍ରାସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଏହିପରି ଏକ ରୋଗ ହେଲା ପତ୍ରପୋଡ଼ା। ଏହା ଏକ ଜୀବାଣୁଜନିତ ରୋଗ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଧାନ ତଳି ଅବସ୍ଥାରୁ ଆରମ୍ଭ କରି ଫୁଲ ଉଡ଼ାଇବା ପର୍ଯ୍ୟନ୍ତ ତଥା ଥୋଡ଼ ଅବସ୍ଥାରେ ବିଶେଷ ଭାବେ ଦେଖାଯାଇଥାଏ। ଏହି ରୋଗ ଯୋଗୁଁ ଧାନ ପତ୍ରର ଧାର ଆଗ ଆଡ଼ୁ ତଳ ଆଡ଼କୁ ତରଙ୍ଗାୟିତ ଭାବେ ଶୁଖିଯାଏ ଓ ମରିଯାଏ। ଏହି ରୋଗର ପ୍ରତିକାର କିପରି କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ପଲେଇ ବାବୁ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା।
ଆପଣ ଏଇ ଯେଉଁ ଆମର 2 ଏକର କରିଛନ୍ତି, ଧାନ କରିଛନ୍ତି ଆମର ବିଭାଗ ତରଫରୁ ଦେଇଥିବାର, ଆପଣ କ'ଣ ଅସୁବିଧା କ'ଣ ହେଇଛି କି?
ଅସୁବିଧା କହିଲେ ବର୍ତ୍ତମାନ ଆମର ଧାନ ତ ଠିକ୍ ଥିଲା, ବର୍ତ୍ତମାନ ଦୁଇ ଧାର ହଳଦିଆ ହେଇ ପଡ଼ି ପତ୍ରପୋଡ଼ା ଟାଇପ୍ର ହେଉଛି। ମୁଁ କିଛି ଜାଣିପାରୁନି, ସେ ବିଷୟରେ ଆପଣ କ'ଣ ଟିକେ ସଚେତନ କଲେ ଭଲ ହୁଅନ୍ତା।
ଆଜି ମୁଁ ଆପଣଙ୍କୁ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ବିଷୟରେ କହିବି, ଧାନରେ ହେଉଥିବା ଜୀବାଣୁଜନିତ ରୋଗ ବିଷୟରେ କହିବି। ତେଣୁ ଧାନରେ ସାଧାରଣତଃ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଗୋଟେ ହେଉଛି ଫିମ୍ପି ଜନିତ ରୋଗ, ଆଉ ଗୋଟେ ବ୍ୟାକ୍ଟେରିଆ ବା ଜୀବାଣୁଜନିତ ରୋଗ, ଆଉ ଗୋଟେ ଭୂତାଣୁଜନିତ ରୋଗ। ତେଣୁ ଏଇ ଜୀବାଣୁଜନିତ ରୋଗ ଭିତରେ ପତ୍ରପୋଡ଼ା ରୋଗ ବିଶେଷ କ୍ଷତି ଘଟାଇଥାଏ। ଲକ୍ଷଣ ସ୍ୱରୂପ ଏଇ ଜୀବାଣୁଟି ଗଛରେ ଦୁଇ ପ୍ରକାର କ୍ଷତି ଘଟାଇଥାଏ। ସାଧାରଣତଃ ଧାନ ରୋଇବାର 3ରୁ 4 ସପ୍ତାହ ଭିତରେ ଏହି ରୋଗଟି ଦେଖାଇଥାଏ। ଅର୍ଥାତ୍ ଧାନ ପିଲ ଦେବାଠାରୁ କାଣ୍ଡ ହେଲା ପର୍ଯ୍ୟନ୍ତ, ଗର୍ଭଧାରଣ ପର୍ଯ୍ୟନ୍ତ ଏହି ରୋଗ ଦେଖାଇଥାଏ। ପ୍ରଥମତଃ କ'ଣ କରିଥାଏ, ଏ ଝାଉଁଳା ରୋଗ କରିଥାଏ। ଗୋଟେ ଗଛ ଝାଉଁଳି ଯାଇଥାଏ, ହଳଦିଆ ପଡ଼ିଯାଇଥାଏ, ଆଉ ଅତ୍ୟଧିକ ହେଲେ ସେଟା ଗଛ ମାରି ଦେଇଥାଏ। ଆଉ ଗୋଟେ ପତ୍ରରେ ଦାଗ ଆକାରରେ ଦେଖାଇଥାଏ, ପତ୍ରପୋଡ଼ା ଦାଗ ଆକାରରେ। ତେଣୁ ଏଇ ପତ୍ରପୋଡ଼ା ଲକ୍ଷଣଟି ଧାନ ଗଛର ଅଗ୍ରଭାଗରୁ ଛୋଟ ଛୋଟ ହଳଦିଆ ଦାଗ ଆକାରରେ ଆରମ୍ଭ ହୋଇଥାଏ ଏବଂ ଧୀରେ ଧୀରେ ସେ ପତ୍ରର ଗୋଟେ ଧାର କିମ୍ବା ଦୁଇ ଧାରରେ ଧୀରେ ଧୀରେ ସେମାନେ ଏଇ ଜୀବାଣୁଟି ପ୍ରସାରିତ ହୋଇଥାଏ। କିମ୍ବା ବେଳେବେଳେ କ'ଣ ହୋଇଥାଏ, ସେଟା ପତ୍ରର ଅଗ୍ରଭାଗରୁ ଆରମ୍ଭ ମୁଖ୍ୟ ଶିରା ଦେଇ ସେଟା ଯାଇଥାଏ, ପ୍ରସାରିତ ହୋଇଥାଏ। ଆଉ ସେଇ ସ୍ଥଳରେ ତାର ଦୁଇ ଧାରରେ ଗ୍ରୀନ୍ କଲର୍ ଦେଖାଯାଏ। ଆଉ ଏମିତି ଧାର ଯେତେବେଳେ ଶୁଖି ଶୁଖି ଯାଇଥାଏ ଗଛଟା, ଯଦି ଆପଣ ଲକ୍ଷଣ ଦେଖିବାକୁ ଚାହିଁବେ, ସେଇ ଶୁଖିଲା ଜାଗାଟି ତରଙ୍ଗାୟିତ କିମ୍ବା ଢେଉ ଢେଉକା ଭଳିଆ ଦେଖା ଦେଇଥାଏ। ସେଇଟା ଯାଇ ଧୀରେ ଧୀରେ ଯେତେବେଳେ ଅତ୍ୟଧିକ ଗଛକୁ କ୍ଷତି କରିଥାଏ, ସେ ପତ୍ର ଛଦକୁ ମଧ୍ୟ ଚାଲି ଯାଇଥାଏ। ତେଣୁ ଏଇ ଜୀବାଣୁଟି କେଉଁଭଳି ପରିବେଶରେ ଏଇଟା ତାକୁ ବିଶେଷ ସହାୟକ ହୋଇଥାଏ ସେଇ ବିଷୟରେ କହିବି। ମେଘୁଆ ପାଗ ହେଉଛି, ବର୍ଷା ହେଉଛି, କାଉଁଳିଆ ପାଗ ହେଉଛି, ଉଷ୍ଣ ଆର୍ଦ୍ରତା ପାଗ ମେନ୍ କରି, ଆଉ ଦିନର ତାପମାତ୍ରା 22ରୁ 26 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏମାନେ ବହୁତ ଅଧିକ ହୋଇଯାଇଥାନ୍ତି, ବଂଶବୃଦ୍ଧି କରିଥାନ୍ତି। ଏହା ମୁଖ୍ୟତଃ ବିହନଜାତ। ବିହନରୁ ସେମାନେ ଯଦି ରୋଗାକ୍ରାନ୍ତ ବିହନ ଆପଣ ବ୍ୟବହାର କରୁଛନ୍ତି, ପ୍ରଥମେ ଲକ୍ଷଣ ଦେଖାଇ ନଥାଏ, କିନ୍ତୁ ଧୀରେ ଧୀରେ ଏହାର ଲକ୍ଷଣ ସୃଷ୍ଟି କରିଥାଏ ମୁଖ୍ୟ ଫସଲରେ 3ରୁ 4 ସପ୍ତାହ ପରେ।
ଆଉ ମୃତ୍ତିକା ଦ୍ୱାରା ମଧ୍ୟ ଏଇଟା ବ୍ୟାପିଥାଏ। ମୃତ୍ତିକା ଯଦି ଆପଣ ସେ ଯଦି ଧାନ କାଟି ସାରିଲା ପରେ ଯଦି ଠିକ୍ ଭାବରେ କିଆରିଟା ସଫା ନ କରୁଛନ୍ତି କିମ୍ବା ଅନାବନା ଘାସଲତା ରହୁଛି, ସେଇଠି ସେଇ ଜୀବାଣୁମାନେ ରହିଯାଇଥାନ୍ତି ଏବଂ ପୁଣି ଥରେ ଯେତେବେଳେ ଧାନ ଗଛ ହୋଇଥାଏ, ସେମାନେ ଗଛକୁ ଆକ୍ରମଣ କରିଥାନ୍ତି। ଧାନ କିଆରିରେ ଯଦି ପାଣି ଜମି ରହିଲା, ତା ଦ୍ୱାରା ମଧ୍ୟ ସେମାନେ ଜଲ୍ଦି ଜଲ୍ଦି ପ୍ରସାରିତ ହୋଇଥାଏ। ଆଉ ବର୍ଷା ଯେଉଁ ଠୋପା ଦ୍ୱାରା, ବର୍ଷା ଦ୍ୱାରା ଏମାନେ ଜଲ୍ଦି ଜଲ୍ଦି ଜୀବାଣୁମାନେ ଅତ୍ୟଧିକ କ୍ଷତି ଇଏ ହେଇଥାନ୍ତି, ବଢ଼ି ଯାଇଥାନ୍ତି। ତେଣୁ ୟୁରିଆ ସାର କମ୍ ପ୍ରୟୋଗ କରନ୍ତୁ। ୟୁରିଆ ସାର ଅଧିକା ଦେବା ଦ୍ୱାରା ମଧ୍ୟ ହୋଇଥାଏ। ଗଛ ଗୁଡ଼ାକ ଦୂରତା ଯଦି କମ୍ ରହିଲା ଆଉ ଯଦି ସେମାନେ ଛାଇରେ ଗଛଟା ଯଦି ହେଲା, ତା ଦ୍ୱାରା ମଧ୍ୟ ଅଧିକ ଦେଖାଯାଇଥାଏ ଏଇ ରୋଗ। ନିରାକରଣ ସ୍ୱରୂପ କ'ଣ କରିବେ? ଯେହେତୁ ମୁଁ କହିଲି ଏଇଟା ବିହନ ଜାତ ମୁଖ୍ୟତଃ, ତେଣୁ ବିହନ ବିଶୋଧନ କରିବା ନିହାତି ଦରକାର। ବିହନ ବିଶୋଧନ କରିବା ପାଇଁ ଆପଣ କ'ଣ କରିବେ? ଷ୍ଟ୍ରେପ୍ଟୋସାଇକ୍ଲିନ୍ ଗୋଟେ ଆସୁଛି ଜୀବାଣୁନାଶକ, ତାକୁ 10 ଲିଟର ପାଣିରେ 1 ଗ୍ରାମ ଦ୍ୱାରା ଦେଇ ବିହନକୁ ଭିଜାଇ ଦେବେ ଏବଂ ତାକୁ 5ରୁ 6 ଘଣ୍ଟା ବୁଡ଼େଇକି ରଖିବେ। ତାପରେ ଶୁଖେଇ ତାକୁ ଆପଣ ନେଇକି ଚାରା ମାନେ ଲଗେଇବେ। ଆପଣ ଚାରା ବିଶୋଧନ ବି ମଧ୍ୟ କରିପାରିବେ। ରହିବା ପୂର୍ବରୁ ସେଇ ଚାରାର ଚେରକୁ ଆପଣ ସେଇ ଷ୍ଟ୍ରେପ୍ଟୋସାଇକ୍ଲିନ୍ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ସେଠି 30 ମିନିଟ୍ ବୁଡ଼େଇ ରଖିବେ, ତାପରେ ତାକୁ ନେଇକି ପୁଣି ରୋଇବେ। ଯେହେତୁ ଏଇଟା ମୃତ୍ତିକା ଦ୍ୱାରା ମଧ୍ୟ ହୋଇଥାଏ, ତେଣୁ ମୃତ୍ତିକା ବି ପରିଷ୍କାର ରହିବା ଦରକାର। ମୃତ୍ତିକା ପରିଷ୍କାର ପାଇଁ ଆପଣ ଯଦି ଫସଲ କରିବା ପୂର୍ବରୁ ଆପଣ ଦୁଇଥର ଯଦି ଖରାଟିଆ ଚାଷ କରିଥିବେ, ଯାହାଦ୍ୱାରା ଅତ୍ୟଧିକ ସୂର୍ଯ୍ୟର ତାପମାତ୍ରାରେ ସେ ଯେଉଁ ଜୀବାଣୁ ହେଉ କିମ୍ବା ଫିମ୍ପି ହେଉ କିମ୍ବା ଅନ୍ୟ ସବୁ କିଛି ସବୁ ମରିଯାଇଥାନ୍ତି। ଗଛର କିଆରିକୁ ପରିଷ୍କାର ରଖନ୍ତୁ, ଅନାବନା ଘାସଲତା ହେବାକୁ ଦିଅନ୍ତୁ ନାହିଁ। ତା ଦ୍ୱାରା ମଧ୍ୟ ସେ ଯେଉଁ ଜୀବାଣୁମାନେ ରହିଥାନ୍ତି, ସେମାନେ ଆସିକି ଗଛକୁ ଆକ୍ରମଣ କରିଥାନ୍ତି। ୟୁରିଆ ସାର ଯେମିତି କମ୍ ପ୍ରୟୋଗ କରନ୍ତୁ। ଖାସ କରିକି ଯଦି କ୍ଷୀର ଢୋକିବା ସମୟରେ ଯଦି ୟୁରିଆ ସାରଟା କମ୍ କରିଦେବେ, ତା ଦ୍ୱାରା ମଧ୍ୟ ଟିକେ କମି ଯାଇଥାନ୍ତି। ଯେତେବେଳେ ପତ୍ରପୋଡ଼ା ରୋଗଟି ଦେଖାଦେଉଛି, ଯଦି ଜମିରେ ପାଣି ଜମିକି ରହୁଛି, ସେ ପାଣି ଟିକେ କାଟି ଦିଅନ୍ତୁ ଆପଣ। କିନ୍ତୁ ଏଇଟା ଗର୍ଭାବସ୍ଥା ସମୟରେ କରିବେ ନାହିଁ, ସେଇ ଟାଇମ୍ରେ ତ ପାଣି ଦରକାର। ତେଣୁ ଅଲଗା ସମୟରେ ଟିକେ କାଟି ଦେଇ ପୁଣି ପାଣି ଆପଣ ଦେଇଦେବେ। ତା ଦ୍ୱାରା ଯେଉଁ ଶୁଖିଲା ଓଦା ହେବା ଦ୍ୱାରା ମଧ୍ୟ ଏମାନଙ୍କ ପାଇଁ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ସେଠି ଆପଣ ମଧ୍ୟ ସେଇ ପାଣି ଠିଆ ହେଲା ଟାଇମ୍ରେ ଯଦି ଆପଣ ବ୍ଲିଚିଂ ପାଉଡ଼ର ଦେଇପାରିବେ, 5 କେଜି ହେକ୍ଟର ହିସାବରେ ଦେଇପାରିବେ। ଆପଣ ଅର୍ଗାନିକରେ କିଛି କରିବା ପାଇଁ ଚାହୁଁଛନ୍ତି, ସଦ୍ୟ ଗୋବର 20%, ମାନେ 200 ଗ୍ରାମ ଗୋବରକୁ ଆପଣ ଯଦି 1 ଲିଟର ପାଣିରେ ତାକୁ ଭଲରେ ଘୋଳେଇ ଦେବେ, ଘାଣ୍ଟି ଦେବେ, ଘାଣ୍ଟି ଦେଇ ତାକୁ ପୁଣି ଛାଙ୍କି ଦେଇ ସେଇ ପାଣିଟାକୁ ଯଦି ଆପଣ ପତ୍ରରେ ସିଞ୍ଚନ କରିବେ, ପକେଇବେ। ଗୋଟେ ହେଉଛି ରୋଗ ଆରମ୍ଭ ହେବା ଯେତେବେଳେ ଦେଖିବେ, ଯେତେବେଳେ ଗଛକୁ ସେ ପତ୍ର ଦାଗ ସୃଷ୍ଟି ହୋଇଥିବ, ସେତେବେଳେ ଦେବେ ଗୋଟେ, ଆଉ 10 ଦିନ ବ୍ୟବଧାନରେ ଆଉ ଥରେ ସେମିତି ପକେଇବେ, ସିଞ୍ଚନ କରି ଦେଖନ୍ତୁ, ତା ଦ୍ୱାରା ମଧ୍ୟ କମି ଯାଇଥାଏ। ଷ୍ଟ୍ରେପ୍ଟୋସାଇକ୍ଲିନ୍ କହିଲି, ଷ୍ଟ୍ରେପ୍ଟୋସାଇକ୍ଲିନ୍ 10 ଲିଟରରେ 1 ଗ୍ରାମ ହିସାବରେ ଆପଣ, କିମ୍ବା ପ୍ଲାଣ୍ଟୋମାଇସିନ୍ ଆଉ ଗୋଟେ ଆସୁଛି ଜୀବାଣୁନାଶକ, ସେଟା 1 ଲିଟରରେ 1 ଗ୍ରାମ ହିସାବରେ ଦେବେ। ତା ସହିତ କପର ଫଞ୍ଜିସାଇଡ୍ ଗୋଟେ ଦେବେ, କପର ଅକ୍ସିକ୍ଲୋରାଇଡ୍ ଗୋଟେ ଆସୁଛି, ତାକୁ 2 ଗ୍ରାମ ହିସାବରେ, ଲିଟରକୁ 2 ଗ୍ରାମ ହିସାବରେ ମିଶେଇକି ଦେବେ। ଯଦି ବ୍ୟାକ୍ଟେରିଆ ରହୁଛନ୍ତି, ଫିମ୍ପି ମଧ୍ୟ ତା ସହିତ ଲାଗିକି ଥାଆନ୍ତି, ତେଣୁ ଏ ଦୁଇ ଜଣଙ୍କୁ ମାରି ଦେଇଥାଏ। ଆମର କାସୁଗାମାଇସିନ୍ ନାମକ ଗୋଟେ ଅନ୍ତର୍ଭେଦୀ ଜୀବାଣୁନାଶକ ଏବଂ ଫିମ୍ପିନାଶକ, ତାକୁ ମଧ୍ୟ ଆପଣ 2 ml ହିସାବରେ ଆପଣ ଦେଇ ପତ୍ର ସିଞ୍ଚନ କରିପାରିବେ। ଟ୍ରିନାସ୍ ନାମକରେ ଆସୁଛି ଗୋଟେ ବ୍ୟବସାୟିକ ନାମରେ, ହାଫ୍ ଗ୍ରାମ, 0.5 ଗ୍ରାମ ଲିଟର ହିସାବରେ ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ଏମିତି 10 ଦିନ ବ୍ୟବଧାନରେ ଆପଣ ଯଦି ଗୋଟେ ବ୍ୟାକ୍ଟେରିସାଇଡ୍ ନ ଦେଇ ଅଦଳ ବଦଳ କରିକି ଦେବେ, ତା ଦ୍ୱାରା ମଧ୍ୟ ଏହାକୁ ଆପଣ ଦମନ କରିପାରିବେ। ଏସବୁ ଜିନିଷ ପ୍ରତି ଯଦି ଆପଣ ଟିକେ ଲକ୍ଷ୍ୟ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଏହାକୁ କିଛି ଦୂର ଅଟକେଇ ପାରିବେ।
ଆମ୍ବକଷି ଅଦା ଗୋଟିଏ ଅର୍ଥକାରୀ ମସଲାର ଫସଲ। ଆମ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଚାଷ କରାଯାଇଥାଏ। ଏହାକୁ ମସଲା, ଔଷଧ ଏବଂ ଅନ୍ୟାନ୍ୟ ସଂରକ୍ଷଣ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଏହାର ବଜାର ଚାହିଦା ବର୍ଷ ସାରା ରହିଛି। ଫଳ ବଗିଚାର ଅନ୍ତଃଫସଲ ହିସାବରେ ଆମ୍ବକଷି ଅଦା ନିଆଯାଇପାରେ। ଏହି ଫସଲରେ ଏହି ସମୟରେ ବିଭିନ୍ନ ପ୍ରକାରର ରୋଗପୋକ ଲାଗି ଫସଲକୁ ନଷ୍ଟ କରିଥାଏ। ଏହି ଆମ୍ବକଷି ଅଦା ଫସଲରେ ପତ୍ରଗୁଡ଼ିକ ଧଳା ଧଳା ହୋଇଯାଉଛି, ପତ୍ରଗୁଡ଼ିକ ମୋଡ଼ି ପତ୍ରଗୁଡ଼ିକ ଶୁଖିଯାଉଛି। ତେଣୁ ଏହି ଯେଉଁ ସମସ୍ୟା ହେଉଛି ବିଭିନ୍ନ ପ୍ରକାର ରୋଗପୋକର କାରଣ। ଏହି ରୋଗପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେ ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ହଁ, ମୁଁ ଯେଉଁ ଚାଷୀ ଭାଇଙ୍କର ଆମ୍ବ କଷିଆ ଅଦା ଯେଉଁ କରିଛନ୍ତି, ଚାଷ କରିଛନ୍ତି, ତାକୁ ଯେଉଁ ବୁଲିକି ଦେଖିଲି ଏବଂ ସେ ଯେଉଁ ସମସ୍ୟା ମୋ ଆଗରେ କହିଲେ ଏବଂ ମୁଁ ଯାହା ଦେଖିଲି ଯେ ତାଙ୍କର ପତ୍ର ସବୁ ଧଳା ଧଳା ହେଇଯାଉଛି ଏବଂ ପତ୍ର ମୋଡ଼ି ହେଇଯାଉଛି, ମୋଡ଼ି ହେଇକି ତା ଭିତରେ ସମ୍ବଳ ଜାତୀୟ ପୋକ ବାହାରୁଛନ୍ତି ଏବଂ ପତ୍ର ସବୁ ମଧ୍ୟ ଶୁଖିଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ଆମ୍ବ କଷିଆ ଅଦା ବା ଯେକୌଣସି ଅଦା ଜାତୀୟ ଫସଲ ଆପଣ କରୁଛନ୍ତି, ତା ଦେହରେ ଯେଉଁ ସମସ୍ୟା ରହୁଛି, ଏଇଟା ହେଉଛି ବିଭିନ୍ନ ପ୍ରକାରର ଆମର ରୋଗ ପୋକର କାରଣ। ତ ପ୍ରଥମ ଜିନିଷ ଆମେ ଦେଖିବା ଯେଉଁ ପତ୍ର ସବୁ ଧଳା ହେଇଯାଉଛି, କାରଣ କେତେଟା ଶୋଷକ ଜାତୀୟ ପୋକ ମଧ୍ୟ ହେଲେ ଆମର ପତ୍ର ସବୁ ଧଳା ହେଇଯାଏ ଏବଂ ପତ୍ର ଯେଉଁ ଧଳା ହେବାର କାରଣ ହେଉଛି ସେ ଯେଉଁ କିମ୍ବା ଆମର ଯେଉଁ ପତ୍ର ମୋଡ଼ା ଯେଉଁ ଦେଖୁଛନ୍ତି ମୋଡ଼ିକିରି ଯେଉଁ ସମ୍ବଳ ଜାତୀୟ ପୋକ ଅଛନ୍ତି, ସେଇ ଯେଉଁ ପୋକ ହେଲେ ସେ ଯେଉଁ ଆମର ଯେଉଁ ଗ୍ରୀନ୍ ଅଂଶ ରହିଲା ବା ସବୁଜ ଅଂଶ ରହିଲା ଆମର, ତାକୁ ମିଶେଇକିରି ଯଦି ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପୋକର ସମସ୍ୟା ଦୂର ହେବ। ଯଦି ଦେଖୁଛନ୍ତି ଆମର ଏଇ ଯେଉଁ ନିମ୍ବ ତଳରେ କଣ୍ଟ୍ରୋଲ ହେଉନି, କିନ୍ତୁ ଆମର ଯେଉଁ ଆର୍ଥିକ ନିୟନ୍ତ୍ରଣ ସୀମା ଟପିଗଲାଣି, କିନ୍ତୁ ଆମକୁ ବଞ୍ଚେଇବାର ଅଛି ଆମର ଶସ୍ୟକୁ, ତେଣୁ ଆମେ ସେଇ ଅବସ୍ଥାରେ ବିଭିନ୍ନ ପ୍ରକାର ଆଜିକାଲି କେମିକାଲ ମିଳିଲାଣି, ତାକୁ ମଧ୍ୟ ଆମେ ସ୍ପ୍ରେ କରିବା। ତେଣୁ ଆମେ ଅତି ଆପଣଙ୍କର ପରିଚିତ ଟ୍ରାଇଜୋଫସ୍ ବା ମନୋକ୍ରୋଟୋଫସ୍ ଏଇସବୁ ଜାତୀୟ ଯେଉଁ ଅର୍ଗାନୋଫସ୍ଫରସ୍ କେମିକାଲ୍ସ ଅଛି, ତାକୁ 1 ଲିଟର ପାଣି 2 ମିଲି ହିସାବରେ ମିଶେଇକି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିପାରିବା। ଆ ଦ୍ୱାରା ଆମେ ଏଇ ଯେଉଁ ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯେଉଁ ଦେଖୁଛେ ପତ୍ର ମଧ୍ୟ ଶୁଖିଯାଉଛି ବେଳେବେଳେ, ଯେଉଁଟାକୁ ଆମେ କହୁଛେ ଜିଞ୍ଜର ଲିଫ୍ ସ୍ପଟ୍ ବୋଲି କହୁଛେ ବା ମ୍ୟାଙ୍ଗୋ ଜିଞ୍ଜର ଲିଫ୍ ସ୍ପଟ୍, ବା ପତ୍ର ସବୁ ନାଲି ପଡ଼ିକିରି ଶୁଖିଯାଉଛି। ତେଣୁ ଏଇ ଯେଉଁ କ୍ଷେତ୍ରରେ ଏଇଟା ହେଉଛି ଆମର ଗୋଟେ ଫିମ୍ପି ଜନିତ ରୋଗ ଦେଖାଯାଏ। ବେଳେବେଳେ ମଧ୍ୟ ଦେଖାଯାଏ ଯେ ତାର ଯେଉଁ କନ୍ଦ ସେଇଟା ମଧ୍ୟ ପଚିଯାଏ, ତାକୁ ସେଇଟା ମଧ୍ୟ ଗୋଟେ ପ୍ରକାର ଫିମ୍ପି ଜନିତ ରୋଗ। ତେଣୁ ଏଇସବୁ ଯଦି ସମସ୍ୟା ଲାଗିକି ରହୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ୟାକୁ ଯେଉଁ ଫିମ୍ପିନାଶକ ଅଛି ତାକୁ ବା କବକନାଶକ ତାକୁ ଆମେ ସ୍ପ୍ରେ କରିବା ଦରକାର। ତେଣୁ କବକନାଶକ ଫିମ୍ପିନାଶକ ହିସାବରେ ଆମେ ବ୍ଲାଇଟକ୍ସ 50 ବା କପର ଅକ୍ସିକ୍ଲୋରାଇଡ଼, ଯେଉଁଟାକି ଆମର ତାର କେମିକାଲ ନା, ଯେଉଁ କପର ଅକ୍ସିକ୍ଲୋରାଇଡ଼କୁ 1 ଲିଟର ପାଣିରେ ଆମେ ତାକୁ 3 ଗ୍ରାମ ହିସାବରେ ଯଦି ମିଶେଇକିରି ଭଲ ଭାବରେ ମୂଳକୁ ସ୍ପ୍ରେ କରିବା, ତାହେଲେ ଆମର ଯେଉଁ ସଫ୍ଟ ରଟ୍ ରହିଲା ବା ଯେଉଁ ରାଇଜମ୍ ରଟ୍ ରହୁଛି ବା ଯେଉଁଟାକି ଆମର କନ୍ଦ ସଡ଼ା ରୋଗ ହେଉଛି, ସେଇଟା ଭଲ ହେଇଯିବ। ତା ଛଡ଼ା ମାନେ ଅନ୍ୟାନ୍ୟ ବିଷ ମଧ୍ୟ ମିଳୁଛି, କାର୍ବାଣ୍ଡିଜିମ୍ ମାନକୋ ଯେଉଁ ଜାତୀୟ ବିଷ ମଧ୍ୟ ଆପଣଙ୍କର ମିଳୁଛି ବା ଫିମ୍ପିନାଶକ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଯଦି ଆମେ 2 ଗ୍ରାମ ହିସାବରେ ମିଶେଇକିରି ସିଞ୍ଚନ କରିବା, ତା ଦେହରେ ମଧ୍ୟ ଆମର ସୁଫଳ ପାଇବା। କିମ୍ବା ମେଟାଲାକ୍ସିଲ ମାନକୋଜେବ ଜାତୀୟ ଯେଉଁ ମିଶ୍ରିତ ବିଷ ରହିଛି ବା ଫିମ୍ପିନାଶକ ରହିଛି, ତାକୁ ଯଦି 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶେଇକି ସ୍ପ୍ରେ କରିବା, ଯେଉଁଟାକି ଆମେ ରିଡୋମିଲ୍ ଆକାରରେ ବଜାରରେ ମିଳୁଛି, ତାକୁ ଯଦି ଆମେ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶେଇକିରି ଯଦି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ରୋଗଟାକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଯେଉଁ ଉପରେ ଆମେ ଯେମିତି ଆଲୋଚନା କଲେ ଯେ ଆମର ପୋକର ସମସ୍ୟା ଏବଂ ରୋଗର ସମସ୍ୟା, ଯଦି ପୋକ ରୋଗକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା ଏବଂ ଯେତେବେଳେ ଚାଷ କରୁଛନ୍ତି ଆମର ବିଶେଷଜ୍ଞମାନେ ଯେଉଁ ଅଛନ୍ତି, କୃଷି ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମର ଯେଉଁ ଓୟୁଟିର ରିସର୍ଚ୍ଚ ଷ୍ଟେସନ ବା ଗବେଷଣା କେନ୍ଦ୍ରମାନ ଅଛି, କିମ୍ବା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ବା ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ତାଙ୍କର ଯଦି ଅଧିକାରୀମାନଙ୍କ ସହିତ ସମ୍ପର୍କରେ ଯୋଗାଯୋଗ କରିକିରି ଆମେ ଯଦି ଚାଷ କରିବା, ନିଶ୍ଚିନ୍ତ ଭାବରେ ଆମର ଉନ୍ନତି ହେବ, ଆମେ ଅମଳ ମଧ୍ୟ ବୃଦ୍ଧି ପାଇବା, ଆମେ ବିଭିନ୍ନ ପ୍ରକାର ରୋଗ ପୋକକୁ ଠିକ୍ ଭାବେ ନିୟନ୍ତ୍ରଣ କରିପାରିବା ଏବଂ ଆମେମାନେ ଲାଭବାନ ହେଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ହରଡ଼ର ଉନ୍ନତ ଚାଷ ପଦ୍ଧତି ସମ୍ପର୍କରେ କିଛି ତଥ୍ୟ।
ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା।
ମଇଁଷିଟି ହଠାତ୍ ଥରେ ଥରେ ପଡ଼ିଯାଉଛି, ତାର ଆଖି ଲାଲ ପଡ଼ି ବଡ଼ ବଡ଼ ହୋଇଯାଇଛି ଏବଂ ଦେହରେ ତାର ଅତ୍ୟଧିକ ମାତ୍ରାରେ ଟେମ୍ପରେଚର ଅଛି, 104ରୁ 105 ଡିଗ୍ରୀ ତାପମାତ୍ରା ଅଛି। ମୁଁ ଅନୁମାନ କଲି ଏବଂ ଦେଖିଲି ଆର ଏଇଠି ଯେଉଁ ଗୋଟେ ଲିମ୍ଫ ଗ୍ଲାଣ୍ଡ ରହୁଛି, ଏଇଟା ମଧ୍ୟ ବହୁତ ଜୋରରେ ଆଶାୟିତ ଭାବେ ବହୁତ ଫୁଲିଯାଇଛି। ତେଣୁ ମୁଁ ଅନୁମାନ କଲି ଏହା ନିଶ୍ଚିତ ଭାବେ ଏକ କୃମିଜନିତ ରୋଗ, ରକ୍ତ କୃମିଜନିତ ରୋଗ ବା ଥେଲେରିଆସିସ୍ରେ ଆକ୍ରାନ୍ତ ବୋଲି। ତେଣୁକରି ମୁଁ ଆର ଲିମ୍ଫ ଗ୍ଲାଣ୍ଡରୁ ତାର ଲିମ୍ଫ ନେଇ ଲାବୋରେଟୋରୀରେ ପରୀକ୍ଷା କଲା ପରେ ଜଣାପଡ଼ିଲା ଯେ ଏଇଟା ଥେଲେରିଆ ନାମକ ଏକ ରକ୍ତଜନିତ ପରଜୀବୀ ରୋଗରେ ଆକ୍ରାନ୍ତ ହୋଇଛି। ସାଧାରଣତଃ ଏଇ ଯେଉଁ ଥେଲେରିଆସିସ୍ ଏକ ରକ୍ତ କୃମିଜନିତ ପ୍ରୋଟୋଜୋଆନ୍ ଡିଜିଜ୍, ଯାହାକି ଏ ରକ୍ତ କଣିକା ଭିତରେ ସେଇଟା ବଞ୍ଚେ, ରକ୍ତ ଖାଇ ବଞ୍ଚେ। ତେଣୁକରି ସେଇଟା ଆସ୍ତେ ଆସ୍ତେ ଦୁର୍ବଳ ହୋଇପଡ଼େ ଏବଂ ତାର ଦେହରେ ଆଉ ବଳ ଆସେ ନାହିଁ, ତେଣୁ ସେ ହଠାତ୍ ପଡ଼ିଯାଏ। ଯେହେତୁ ଏହା ରକ୍ତ ଖାଇ ବଞ୍ଚେ, ତେଣୁ ଆର ବିଷ ପ୍ରଭାବରୁ ତାର ଦେହରେ ବହୁତ ଅତ୍ୟଧିକ ମାତ୍ରାରେ ତାତି ବଢ଼ିଯାଏ, ଆଖି ଲାଲ ପଡ଼ିଯାଏ। ସାଧାରଣତଃ ଏଇ ରୋଗଟି ଟିଙ୍କ ବା ଉକୁଣି ଦ୍ୱାରା ବ୍ୟାପିଥାଏ। ତେଣୁକରି ଟିଙ୍କ ଉକୁଣି ହେଉଛି ଏଇ କୃମିଜନିତ ରୋଗର ପରିବାହକ। ତେଣୁକରି ଆମେ ଯଦି ଟିଙ୍କ ବା ଉକୁଣିକି ଆମେ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା, ଏହାର ବିଭିନ୍ନ ପ୍ରକାର ଔଷଧ ଅଛି, ଯଥା ଟିକୋମାକ୍ସ, ବୁଟକ୍ସ ଦେଇ ଆମେ ଯଦି ଟିଙ୍କ ଉକୁଣି ପ୍ରଥମେ ମାରିବା, ଦେହରେ 7 ଦିନ ଥରେ ପ୍ରୟୋଗ କରି ମାରିବା ଏବଂ ଆମେ ଯେଉଁ ଗୁହାଳ ବା ରଖୁଛେ ସେଇ ଗୁହାଳରେ ସେମାନେ ମଧ୍ୟ ଅଣ୍ଡା ଦିଅନ୍ତି। ତେଣୁକରି ପ୍ରଥମେ ଏହାର ପ୍ରତିକାର କରିବା ପାଇଁ ଆମେ ଟିଙ୍କ ବା ଉକୁଣିକି ମାରିବା। ଯଦି ଟିଙ୍କ ବା ଉକୁଣିକି ମାରିବା, ତାହେଲେ ଏଇ ରୋଗଟା ଗୋଟିଏ ଆକ୍ରାନ୍ତ ପଶୁଠାରୁ ଅନ୍ୟ ଆକ୍ରାନ୍ତ ପଶୁକୁ ଆକ୍ରମଣ କରିପାରିବ ନାହିଁ ଏବଂ ଏ ଯେଉଁ ରୋଗଟା ଅନ୍ୟ ପଶୁଠାରୁ ଆସି ମଧ୍ୟ ଏ ପାଖକୁ ଆସିପାରିବ ନାହିଁ। ପ୍ରଥମେ ଆମର ଏହାର ଉପଯୁକ୍ତ ମେଡ଼ିସିନ ବେରିନିଲ୍ 0.8 gram per 50 kg body weight, 50 KG କି 1 ଚାମଚ ହିସାବରେ ତାକୁ 5 ଚାମଚ ଡିଷ୍ଟିଲ୍ ୱାଟର ମିଶାଇ ତାର ଗଳା ପାଖରେ ଦେଲି ଏବଂ ଅକ୍ସିଟେଟ୍ରାସାଇକ୍ଲିନ୍ ଇଞ୍ଜେକ୍ସନ୍ 30 ml intravenous ଦେଲି ଏବଂ ସପୋର୍ଟିଭ୍ ଥେରାପି ହିସାବରେ ତାକୁ ଡେକ୍ସଟ୍ରୋଜ ସାଲାଇନ୍ ତାକୁ 1 ଲିଟର ଦିଆହେଇଛି ଏବଂ ବି କମ୍ପ୍ଲେକ୍ସ ଇଞ୍ଜେକ୍ସନ୍ ତାକୁ ମଧ୍ୟ 15 ml ଦିଆହେଇଛି। ବର୍ତ୍ତମାନ ମୁଁ ଚିକିତ୍ସା କରିଛି। ଏହା ପାଇଁ ମଧ୍ୟ ଆଉ 2-4 ଦିନ ଚିକିତ୍ସା ଦରକାର ପଡ଼ିବ ଏବଂ ଆମର ଉପଯୁକ୍ତ ଚିକିତ୍ସା ପରେ ଏହା ନିଶ୍ଚିତ ଭାବେ ଆରୋଗ୍ୟ ଲାଭ କରିବ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।